କ୍ରିକେଟ ପଡ଼ିଆରେ ସାପ କରୁଥିଲା ଖେଳ। ଲାଇଭ୍ ମ୍ୟାଚ୍ରେ ସାପ କଲା ପଡ଼ିଆରେ ଏଣ୍ଟ୍ରି। ଭଗବାନଙ୍କ ଦୟାରୁ ଅଳ୍ପକେ ବର୍ତ୍ତି ଗଲେ ଖେଳାଳି। ସୋସିଆଲ ମିଡିଆରେ ଏକ ଭିଡ଼ିଓ ବେଶ୍ ଭାଇରାଲ ହେବାରେ ଲାଗିଛି। ବାସ୍ତବରେ ସୋସିଆଲ ମିଡିଆରେ ଭାଇରାଲ ଭିଡ଼ିଓ ହେଉଛି ଶ୍ରୀଲଙ୍କା ପ୍ରିମିୟର ଲିଗ୍ର। ଶ୍ରୀଲଙ୍କା ପ୍ରିମିୟର ଲିଗ୍ର ଲାଇଭ୍ ମ୍ୟାଚ୍ ସମୟରେ ଏକ ସାପ ଷ୍ଟାଡିୟମରେ ପ୍ରବେଶ କରିଥିଲା। ଏ ସମୟରେ ଫିଲ୍ଡିଂ କରୁଥିବା ଇସୁରୁ ଉଦାନା ଅଳ୍ପକେ ବର୍ତ୍ତି ଯାଇଥିଲେ। ତେବେ ଶ୍ରୀଲଙ୍କା ପ୍ରିମିୟର ଲିଗ୍ର ଲାଇଭ୍ ମ୍ୟାଚ୍ ସମୟରେ ସାପ ଷ୍ଟାଡିୟମରେ ପ୍ରବେଶ କରିବା ଏହା ପ୍ରଥମ ଘଟଣା ନୁହେଁ। ଅତୀତରେ ମଧ୍ୟ ଶ୍ରୀଲଙ୍କା ପ୍ରିମିୟର ଲିଗ୍ର ଲାଇଭ୍ ମ୍ୟାଚ୍ ସମୟରେ ଷ୍ଟାଡିୟମରେ ଏକ ସାପ ଦେଖାଯାଇଥିଲା। ତେବେ ଲଙ୍କା ପ୍ରିମିୟର ଲିଗ୍ର ଲାଇଭ୍ ମ୍ୟାଚ୍ ସମୟରେ ସାପର ଷ୍ଟାଡିୟମରେ ପ୍ରବେଶ କରିବାର ଭିଡ଼ିଓ ସୋସିଆଲ ମିଡିଆରେ ବହୁତ ଭାଇରାଲ ହେବାରେ ଲାଗିଛି। ଏହା ବ୍ୟତୀତ ସୋସିଆଲ ମିଡିଆ ବ୍ୟବହାରକାରୀମାନେ କ୍ରମାଗତ ଭାବରେ କମେଣ୍ଟ ଦେଇ ନିଜର ମତାମତ ଦେଉଛନ୍ତି। ଏ ଭିଡ଼ିଓରେ ଏହା ଦେଖିବାକୁ ମିଳେ ଯେ ଦ୍ରୁତ ବୋଲର ଇସୁରୁ ଉଦାନା ସାପ କବଳରୁ ଅଳ୍ପକେ ରକ୍ଷା ପାଇଯାଇଥିଲେ। ସେ ଗ୍ରାଉଣ୍ଡରେ ଫିଲ୍ଡିଂ କରୁଥିଲେ, କିନ୍ତୁ ତାଙ୍କ ପାଖରେ ସାପ ଅଛି ବୋଲି ସେ ଜାଣିନଥିଲେ। ଯେତେବେଳେ ଇସୁରୁ ଉଦାନା ତାଙ୍କ ନିକଟରେ ଏକ ସାପ ଦେଖିଲେ, ସେ ଆଶ୍ଚର୍ଯ୍ୟ ହୋଇଗଲେ। ଶ୍ରୀଲଙ୍କା ପ୍ରିମିୟର ଲିଗ୍ର ଲାଇଭ୍ ମ୍ୟାଚ୍ ସମୟରେ ସାପ ଷ୍ଟାଡିୟମରେ ପ୍ରବେଶ କରିବା ପରେ ଖେଳ ବନ୍ଦ କରିବାକୁ ପଡ଼ିଥିଲା। ଅବଶ୍ୟ ଖେଳ କିଛି ସମୟ ପରେ ପୁଣି ଆରମ୍ଭ ହୋଇଥିଲା।